ଜୋର ଖରାପ ହିଁ ହେଇଯାଇଥିଲା, ଜ୍ୱର ପ୍ଲସ୍ ଲୁଜ୍ ମୋସନ୍ ଟିକେ ବି ହେଇଯାଇଥିଲା। କେମିତି କେଜାଣି କେଉଁ ଇଏରୁ ଦେହଟା ଏତେ ଜୋର ଖରାପ ହେଇଥିଲା, ମୁଁ କିଛି ବୁଝିପାରିଲିନି। ପୁରା 3 ଦିନ ଲାଗିଲା ମୋତେ ଠିକ୍ ହେବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏତିକି ସବୁ ଜିନିଷ ଡିମାର୍ଟରୁ ନେଇକି ଆସିଛି। ତ ଆପଣମାନଙ୍କୁ ମୁଁ ଏବେ ଗୋଟେ ଗୋଟେ କରି ଦେଖାଉଛି କ'ଣ କ'ଣ ସବୁ ନେଇକି ଆସିଛି। ଦେଖନ୍ତୁ, ଏତିକି ସବୁ ଜିନିଷ ମା ଘରୁ ପଠେଇଛି ସାବିତ୍ରୀ ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ନୂଆ ଭିଡ଼ିଓ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଆଜିର ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜି ଏକ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚୟ କହିବେ କମେଣ୍ଟରେ। ଆମେ ଦୁଇ ଜଣ ଏଠି ବହୁତ ଭଲରେ ଅଛୁ। ହଁ, ମୋର ଟିକେ ଦେହ ଖରାପ ଥିଲା, ଏବେ ବାସ୍ ମୁଁ ଠିକ୍ଠାକ୍ ଅଛି। ତ ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ, ଡିମାର୍ଟରେ ମୁଁ ଯାହା ବି କିଛି ସପିଂ କରିକି ନେଇକି ଆସିଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଭିଡ଼ିଓରେ। ତ ଏବେ କଣ୍ଟିନ୍ୟୁ କିଛି ଦିନ ହେବ ମୁଁ ଟିକେ ଭିଡ଼ିଓ ଦେଇପାରୁନଥିଲି, କାହିଁକିନା ମୋ ଦେହ ଟିକେ ବହୁତ ଜୋର ଖରାପ ହିଁ ହେଇଯାଇଥିଲା। ଜ୍ୱର ପ୍ଲସ୍ ଲୁଜ୍ ମୋସନ୍ ଟିକେ ବି ହେଇଯାଇଥିଲା। କେମିତି କେଜାଣି କେଉଁ ଇଏରୁ ଦେହଟା ଏତେ ଜୋର ଖରାପ ହେଇଥିଲା, ମୁଁ କିଛି ବୁଝିପାରିଲିନି। ପୁରା 3 ଦିନ ଲାଗିଲା ମୋତେ ଠିକ୍ ହେବା ପାଇଁ। ପୁରା 2ଟା ଭିଡ଼ିଓ ବି ପେଣ୍ଡିଂ ଅଛି, ଯେଉଁଟାକି ମୁଁ ଏଡ଼ିଟିଂ କରିନି କି ମାନେ କିଛି ବି ମାନେ ଭିଡ଼ିଓ ଆଉ ମାନେ ଠିକ୍ସେ ହେଇନି, ତ ମୁଁ ସେଥିପାଇଁ ଅପଲୋଡ଼ ବି କରିପାରୁନି। ତ ଏ ଭିଡ଼ିଓ ଯିବା ଆଗରୁ ନିଶ୍ଚୟ ତ ଆଉ ଗୋଟେ ଦୁଇଟା ଭିଡ଼ିଓ ଯାଇଥିବ, ଆପଣମାନେ ନିଶ୍ଚୟ ଦେଖିବେ। କ'ଣ କରିବି, ମାନେ ଏକାକୁ ଦେହ ଖରାପ ହେଇଯିବାକୁ ପୁଣି ଘରେ ତ ଯାହାହେଲେ କିଛି ଟିକେ ଟିକେ କାମ କରିବାକୁ ପଡ଼ୁଛି। ତ ସେମିତିରେ ଆଜି ମୋତେ ଯାଇକି ପୁରାପୁରି ଟିକେ ଭଲ ଲାଗିଲା, ତ ମୁଁ ଭାବିଲି ନାହିଁ, ଆଜି ଯେମିତି ହେଲେ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି। ଯାହା ଯାହା ଆଣିଛି ସବୁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଦିଦି ମୋ ପାଇଁ ସାବିତ୍ରୀ ଭାର ନେଇକି ଆସିଥିଲା, ମୋ ମାମୁଁଙ୍କ ଝିଅ। ତ ସେ ସାବିତ୍ରୀ ଭାରରେ କ'ଣ ନେଇକି ଆସିଛି, ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଅଳ୍ପ ଟିକେ ତ ଜିନିଷ, ସେଇଟା ପାଇଁ ପୁଣି କ'ଣ ଗୋଟେ ସେପାରେଟ୍ ଭିଡ଼ିଓ କରିବି ଭାବିକି ସେଥିପାଇଁ ମୁଁ ଭାବିଲି ଡିମାର୍ଟର ଯାହା ଜିନିଷ ଅଛି ଆଉ ଏ ଜିନିଷ ସବୁଗୁଡ଼ାକ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ଦେଇଦେବି। ଆପଣମାନେ ଦେଖିବେ, କେମିତି ହେଇଛି ମୋତେ ନିଶ୍ଚୟ କହିବେ କମେଣ୍ଟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏତିକି ସବୁ ଜିନିଷ ଡିମାର୍ଟରୁ ନେଇକି ଆସିଛି। ତ ଆପଣମାନଙ୍କୁ ମୁଁ ଏବେ ଗୋଟେ ଗୋଟେ କରି ଦେଖାଉଛି କ'ଣ କ'ଣ ସବୁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଫାଷ୍ଟ ଡିମାର୍ଟରୁ ଯାହା ଯାହା ସବୁ ନେଇକି ଆସିଛି, ସେସବୁ ଗୁଡ଼ାକ ଦେଖେଇ ଦେଉଛି। ତାପରେ ସାବିତ୍ରୀ ପାଇଁ ଘରୁ କ'ଣ ଆସିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ଫାଷ୍ଟ ଏଇଟା ଗୋଟେ ମେରି ଗୋଲ୍ଡର ବିସ୍କୁଟ, ପାର୍ଲେ ମେରି ନେଇକି ଆସିଛୁ। ଏଥିରେ ଏମିତି ଲମ୍ବା ଲମ୍ବା, ମାନେ ଏ ସାଇଜ୍ର ଚାରିଟା ପ୍ୟାକେଟ୍ ଅଛି। ଆମ ଘରେ 2 ଜଣ ରହୁଛୁ ସିନା, କିନ୍ତୁ ସ୍ନାକ୍ସ ଆଇଟମ୍ ବେଶୀ ସରୁଛି, ବେଶୀ ମାନେ ବେଶୀ। ବିସ୍କୁଟ ହଉ, ମିକ୍ସଚର୍ ହଉ, ନମକିନ୍ ହଉ, ଯାହା ବି କିଛି ବେଶୀ ସରୁଛି। ସେଥିପାଇଁ ଆମେ ଯେତେବେଳେ ବି ଡିମାର୍ଟ ଯାଉ, ଟିକେ ବଡ଼ ବଡ଼ ପ୍ୟାକେଟ୍ ହିଁ ନେଇକି ଆସୁ। ଆଉ ଏଇଟା ନେଇକି ଆସିଛି ଗୋଟେ ଟୋଷ୍ଟ, ଏଇଟା ବି ଗୋଟେ ବଡ଼ ପ୍ୟାକେଟ୍ ନେଇକି ଆସିଛି। ଏସବୁ ଜିନିଷ ବାହାର ଅପେକ୍ଷା ଆମକୁ ଡିମାର୍ଟରେ ବହୁତ ମାନେ ବହୁତ ଚିପ୍ ପଡ଼ୁଛି। ଏଇଟା ଦେଖନ୍ତୁ, ଆର MRP ଅଛି 110, କିନ୍ତୁ ଆମକୁ ଏଇଟା ମାତ୍ର 80 କି ଏମିତି କେତେ ବୋଧେ ପଡ଼ିଲା, 80, 85 ଏମିତି। ବେଶୀ ବି ରେଟ୍ ନାହିଁ, ମାନେ ବହୁତ କମ୍ ଚିପ୍ ରେଟ୍ରେ ଡିମାର୍ଟରେ ଆମକୁ ସବୁ ଜିନିଷ ମିଳିଯାଉଛି। ଆଉ ଏଇଟା ଗୋଟେ ନେଇକି ଆସିଛି ନମକିନ୍ ଗାର୍ଲିକ୍ର। ଏଇ ମିକ୍ସଚରଟା ଏଇଥିର ମାନେ ବହୁତ ଭଲ ଲାଗେ, ସେଥିପାଇଁ ଏଇଟା ଗାର୍ଲିକ୍ର ନେଇକି ଆସିଛି। ଓ ଏଇଟା ହେଲା ବେସନ। ତ ଆପଣମାନଙ୍କର ବି ମାନେ ଯଦି ଯେଉଁ ଏରିଆରେ ଆପଣମାନେ ରହୁଛନ୍ତି, ତ ଆପଣମାନଙ୍କର ବି ଯଦି ସୁବିଧା ହେଉଛି, ଯଦି ଡିମାର୍ଟ ବି ଅଛି, ତାହେଲେ ଆପଣମାନେ ମଧ୍ୟ ଡିମାର୍ଟରୁ ହିଁ ସପିଂ କରନ୍ତୁ। ବହୁତ ଚିପ୍ରେ ସବୁ ଜିନିଷ ମିଳେ। ଆଉ ଏଇଟା ଗୋଟେ ନେଇକି ଆସିଛି ପାସ୍ତା ମାକ୍ରୋନି, ଏଥର ଟିକେ ଛୋଟ ସାଇଜଟା ନେଇକି ଆସିଛି।
ଆଉ ଏଠି ରହିଲା ଇପି, ଅଲ୍ ଟାଇମ୍ ଫେଭରେଟ୍ ଇପି। ଗୋଟେ ତେଜପତା, ତେଜପତ୍ର ଗୋଟେ ପ୍ୟାକେଟ୍। ଆଉ ଆଲପେଲିପ୍ chocolate, my favourite strawberry chocolate ନେଇକି ଆସିଛି। ଏଇଟା ଗୋଟେ ହେଲା ଚକୋଲେଟ୍। ଆଉ ଗୋଟେ ନେଇକି ଆସିଛି ଏଥର ଚକୋଲେଟ୍, ମାଜେଲୋନା ଏମିତି କ'ଣ ଗୋଟେ ଲେଖା ହେଇଛି, ମୁଁ ପ୍ରନାଉନ୍ସିଏସନ୍ ଠିକ୍ସେ କରିପାରୁନି। ପାର୍ଲେର ଏଇଟା ହିଁ ବହୁତ ଚିପ୍ ଥିଲା ଦୁଇଟା ଯାକ ଚକୋଲେଟ୍। ବୋଧେ ଦୁଇଟାର ପ୍ରାଇସ୍ ଅଛି 50-50, ଏଇଟା ବି 50, ଏଇଟା ବି 50, କିନ୍ତୁ 30 ରୁପିସ୍ ବୋଧେ ନେଲା ଦୁଇଟା, 30 ଟଙ୍କା। ଏଥିରେ ସବୁ ଫ୍ଲେଭରର ଚକୋଲେଟ୍ ଅଛି, ଦେଖନ୍ତୁ। ମୁଁ ଏବେ ପର୍ଯ୍ୟନ୍ତ ଖୋଲିନି। ଏମିତିରେ ତ ଦେହ ଭଲ ନଥିଲା, ଆଉ ଚକୋଲେଟ୍ କ'ଣ ଖାଇବି, ମୁଁ ଖୋଲିନି। ଏବେ ଟିକେ ଭଲ ଲାଗୁଛି ତ କେତେବେଳେ କେମିତି କାଢ଼ିକି ଖାଇବା। ଆଉ ଏଇଟା ନେଇକି ଆସିଛି ପାନ ମହୁରି ଆଉ ଡାଲ ଧନିଆ। ମୁଁ ଏଇଟା ଲାଷ୍ଟ ଟାଇମ୍ ବି ଆପଣମାନଙ୍କ ସହିତ ସେୟାର କରିଥିଲି। ଦେଖନ୍ତୁ, ଏଇଟା ଡାଲ ଧନିଆ, ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ଗୋଟେ ଟମାଟର ଲେସ୍ ନେଇକି ଆସିଥିଲି। ଏଇଟା ଖୋଲିକି ଅଧା ହେଇସାରିଲାଣି, ଏଇଟା ଖୋଲିକି ଅଧା ଖାଇସାରିଲାଣି। ଏଇଟା ବି 35 ଅଛି MRP, କିନ୍ତୁ ଏଇଟା ଆମକୁ ପଡ଼ିଲା 30, ମାନେ 5 ଟଙ୍କା ଅଫ୍। ଆଉ ଗୋଟେ ନେଇକି ଆସିଛି କିଚେନ୍ କିଙ୍ଗ ମସଲା। ଏତେ ଗରମ ହେଉଛି, ମୁଁ ପୁରା ଝାଳରେ ଗାଧେଇ ସାରିଲିଣି। ଚିନି 1 କିଲୋ। ଡିମାର୍ଟରେ ଯାହା ବି ଲୁଜ୍ ଜିନିଷ ଆଣିବେ, ଏମିତି ସବୁ ମାନେ ଜରିରେ ପ୍ୟାକ୍ କରିକି ଦିଅନ୍ତି। ଆଉ ଏଠି ରହିଲା ଗୋଟେ ଧନିଆ ପାଉଡ଼ର। ଆଉ ଗୋଟେ ଏଇଟା ନେଇକି ଆସିଛି ବର୍ନବୋ ଚକୋଲେଟ୍ ବିସ୍କୁଟଟା। ମୁଗ ଡାଲି ଗୋଟେ ପ୍ୟାକେଟ୍, ପ୍ୟାକେଟ୍ ତ ନାହିଁ, ଖୋଲା ମାନେ ଲୁଜ୍ ହିଁ ଆମେ ଆଣିଛୁ, 1 କିଲୋ। ଏଠି ରହିଲା ଗୋଟେ ଟାଟା ସଲ୍ଟ। କାନ୍ଦୁଲ ଡାଲି ଗୋଟେ ମାନେ କିଲୋ। ଆଉ ଏଇଟା ଯୋଉଟା ବଟାଣା ଘୁଗୁନି ହୁଏ, ସେଇ ଚଣାଟା। ଏଥର ମୁଁ ଆଉ ବିରିୟାନୀ ମସଲା ଆଣିନି। ବିରିୟାନୀ ମସଲା ମୋର ପାଖାପାଖି ଆହୁରି ମାନେ ପ୍ୟାକେଟ୍ରେ ଅଛି, ଆଉ ଗରମ ମସଲା ବି ମାନେ ଅଛି ଅଧାରୁ ଅଧିକ, ତ ସେଥିପାଇଁ ମୁଁ ନେଇକି ଆସିନି। ସେଥିପାଇଁ ଏଥର ମୁଁ ଚିକେନ ମସଲା ଗୋଟେ ନେଇକି ଆସିଛି। କିଛି ବି ଭଜା ତରକାରୀ ହଉ, ସେଥିରେ ଟିକେ ପକେଇଦେଲେ ହେଇଯିବ। ଆଉ ଏଠି ରହିଲା ବାଦାମ, ଚିନା ବାଦାମ। ଏଇଟା ଆଉ ଗୋଟେ ବିସ୍କୁଟ ନେଇକି ଆସିଛି ଗୁଡେର, କାଜୁ ଆଉ ବଟରର। ସୋରିଷ ଗୋଟେ ପ୍ୟାକେଟ୍। ବାସନ ମଜା ଭୀମ ସାବୁନ ତିନିଟା ଆଣିଥିଲି, ମୁଁ ଗୋଟେ କାଢ଼ି ସାରିଲିଣି ମାଜିବା ପାଇଁ, ଆଉ ଦୁଇଟା ଏଇଟା। ଇଲାଇଚି, ଇଲାଇଚି ଦେଖନ୍ତୁ, ଏଇଟା 10 ଗ୍ରାମ ଅଛି। ଆର ପ୍ରାଇସ୍ ହେଉଛି 18 ଟଙ୍କା, କିନ୍ତୁ ଡିମାର୍ଟରେ ମାତ୍ର 14 ଟଙ୍କା ନେଲା। କେତେ ସାରା ପୁରା ଅଛି ଦେଖନ୍ତୁ, ମାନେ ଆଣିଲେ ମୋର ପୁରା ମାସେ 2 ମାସ ପୁରା ଆରାମସେ ହେଇଯାଉଛି। କିନ୍ତୁ ବାହାରୁ ଯଦି ଆପଣମାନେ ଆଣୁଛନ୍ତି, 10 ଟଙ୍କାରେ ମାତ୍ର ଏତିକି, ପୁଣି ଚାରି ପାଞ୍ଚଟା କି ସାତଟା ଏମିତି କିଛି ଆସିବ କ୍ୱାଣ୍ଟିଟି। ତ ଡିମାର୍ଟରେ ଏଇଟା, ଆଉ ଏଥିରେ ମାନେ ଅଳେଇଚ ବି ପୁରା ଦାନା ପୁରା ଭର୍ତ୍ତି ହେଇକି ଥାଉଛି, ଭଲ। ଆଉ ଏଠି ରାୱା ସୁଜି ଯୋଉଟା, ସେଇଟା ପୁରା 2 ପ୍ୟାକେଟ୍ ନେଇକି ଆସିଛି। ତ ଆପଣମାନେ ମାନେ ମୋର ଭିଡ଼ିଓରେ ଦେଖିଥିବେ ବହୁତ ଭିଡ଼ିଓରେ, ଆଉ ମୁଁ ତ ଏମିତିରେ କେବେ କେବେ ସେୟାର ବି କରେନି। ରାୱା ଯୋଉଟାକି ସୁଜି, ଆମ ଘରେ ବେଶୀ ଟାଇମ୍ରେ ବ୍ରେକଫାଷ୍ଟରେ ସୁଜି ହୁଏ, ମାନେ ଉପମା ଘୁଗୁନି ହଜବେଣ୍ଡକୁ ବହୁତ ପସନ୍ଦ, ମୋତେ ବି ପସନ୍ଦ। ଆଉ ସେଥିପାଇଁ ମୁଁ ପୁରା 2 କିଲୋ ସୁଜି ନେଇକି ଆସିଛି। ଆଉ ଏଠି ରହିଲା ମଇଦା ଗୋଟେ ପ୍ୟାକେଟ୍, ସେମିଆ ଗୋଟେ ପ୍ୟାକେଟ୍। ଏଇଟା ବୋଧେ ଏଇଟା ବି ମାନେ ଆର ପ୍ରାଇସ୍ ଅଛି 90 ଟଙ୍କା। ଏଇଟା ବୋଧେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ମୋତେ 40 45 ଟଙ୍କା ପଡ଼ିଲା। ଏଇଟା ବୋଧେ କିଲୋ ଏକ ମାନେ କେଜି ଖିଆ ଗୋଟେ ପ୍ୟାକେଟ୍ ବୋଧେ, ମୋତେ ଠିକ୍ସେ ଜଣା ପଡ଼ୁନି, କେଜି ଖିଆ ହିଁ ପ୍ୟାକେଟଟା ହେଇଥିବ। ଆଉ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି।
ଦେଖନ୍ତୁ, କାଚ ଗ୍ଲାସ୍ ସେଟ୍। ଏହାର ପ୍ରାଇସ୍ ଥିଲା, ଏ କାଚ ଗ୍ଲାସର ପ୍ରାଇସ୍ ଥିଲା 237 ନା 240 ଏମିତି କିଛି ଥିଲା। କିନ୍ତୁ ମାତ୍ର ଡିମାର୍ଟରେ ଏଇଥର ଆମେ ଯେଉଁ ଯାଇଥିଲୁ କି କ'ଣ ଅଫର୍ ଲାଗିଥିଲା କି କ'ଣ ବୋଧେ, ମାତ୍ର 90 ଟଙ୍କାରେ ମିଳିଲା। ମାନେ ଆଣିଛୁ ଏଇ କାଚ ଗ୍ଲାସଟା। ଦେଖନ୍ତୁ କେମିତି ହେଇଛି, ଆପଣମାନେ ନିଶ୍ଚୟ କହିବେ କମେଣ୍ଟରେ। ସାଇଜ୍ରେ ଟିକେ ଛୋଟ ଅଛି, ଅଳ୍ପ ଛୋଟ, ଆଉ ଟିକେ ବଡ଼ ହେଇଥିଲେ ଚଳିଥାନ୍ତା, କିନ୍ତୁ ମୋଟା ଅଛି ଆଉ ଭଲ ବି ଅଛି କାଚ ଗ୍ଲାସଟା। ତ ମୁଁ ଭାବିଲି ଗୋଟେ ନେଇକି ଆସିବି। ଏଇଟା ଆପଣମାନେ ଦେଖିଥିବେ, ମୁଁ ଏତେ ବି ଜିନିଷ ଆପଣ।